ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ପୁରୀରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ ବ୍ରହ୍ମଗିରି ଅଞ୍ଚଳର ସୁରେନ୍ଦ୍ର କୁମାର ରଣସିଂ। ତାଙ୍କର ବୟସ ପ୍ରାୟ 40 ବର୍ଷ। ସେ ଦୁଧୱାଲା ଧର୍ମଶାଳା ନିକଟରେ ହଠାତ୍ ରାସ୍ତାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଂଶୁଘାତରେ ହିଁ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ସେହିପରି ବଲାଙ୍ଗୀରରୁ ମଧ୍ୟ ଏକ ଅଂଶୁଘାତର ଅଭିଯୋଗ ଆସିଛି। ବଲାଙ୍ଗୀର ଆଗଲପୁର ବ୍ଲକ ବଡ଼ଟିକା ଗାଁରେ ଦେବାନନ୍ଦ ସାହୁଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଉଦା ଆଣିବାକୁ ସେ ରୁଗୁଡ଼ିଖାଲ ବଜାରକୁ ଯାଇଥିବା ବେଳେ ମୁଣ୍ଡ ବୁଲାଇବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଲୋଇସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପୋଷ୍ଟମର୍ଟମ କରିବା ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରିଛି। ତେବେ ଏନେଇ ପୋଲିସ କି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବିଭିନ୍ନ ଛକ ଏବଂ ବଜାରରେ ଜଳଛତ୍ର ଖୋଲି ନଥିବା ଅଭିଯୋଗ ହୋଇଛି।
ବଜାର କରି ସାରିଲେ ଆର୍ ସାମାନ ପତ୍ର ସବୁ ରୋଡ଼କେ ବାହାର କଲେ, ଆରୁ ମୁଡ଼୍ ଫାଁ କରୁଛେ ବୋଇଲେ ହିଟି ପଡ଼ଲେ। ହିଟି ପଡ଼ଲେ ଏନ୍ତା ତାରୁ ବଜାରରେ ଯେତେ ଲୋକ ଥିଲେ ସବୁ ପାଏନ୍ ପୁନା ଛୁପା ଛୁପି କଲେ। ତାର୍ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଡାକ୍ ଦେଲୁ। ଗାଡ଼ି ଡାକିକରି ଆଣିଲା ବେଳକେ ଲୋଇସିଂହା ଆଣୁଥିଲୁ ହସ୍ପିଟାଲ୍କେ, ଆର୍ ବାଟରେ ଡେଥ୍ ହେଇଗଲେ। ଖରା ବହୁତ ହଉଥିଲା, ସେଥିର୍ଲାଗି ଅଂଶୁଘାତରେ ଏଇଟା ମାନେ ମରିଗଲେ।
ଆଉ ଆମେ ଦେଖୁଛୁ କ'ଣ କ'ଣ ଭାଙ୍ଗିଛି ତାର ନେବୁ, ଆଉ ଯେଉଁ ଆମର କ'ଣ କ'ଣ ଯେଉଁ ହେଲା ଡିଟେଲ୍ସ ତାକୁ ନେବୁ, ନେଇକି ସିଡ଼ିଏମ୍କୁ ଆମେ ଦେବୁ। ତାପରେ ସିଡିଏମ୍ ଯାହା ପେସେଣ୍ଟ ରେଫର ହେଲା, ପେସେଣ୍ଟର ଡେଥ୍ ହେଇଗଲା ବାଟରେ, ଯାହାଫଳରେ ଲୋକ ରାଗିକି ଏଇଟା କରିଛନ୍ତି। ଆଉ ଚିକିତ୍ସା ଅବହେଳା ତ କହିହେବନି, କାରଣ କାହିଁକି ନା ପେସେଣ୍ଟର ଯେତେବେଳେ ହେମୋରେଜ୍ ହେଇଛି, ପୋଷ୍ଟପାର୍ଟମ୍ ହେମୋରେଜ୍, ତାକୁ ତ ଏଠି କିଛି କଣ୍ଟ୍ରୋଲ କରିବାର ବ୍ୟବସ୍ଥା ନାହିଁ, ତେଣୁ ତାକୁ କଟକ ପଠେଇବାକୁ ବାଧ୍ୟ ଡାକ୍ତର ଯିଏ ଡ୍ୟୁଟିରେ ଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଲି ଗାଁରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ହୋଇଛି। ଗ୍ରାମର ଧରଣୀଧର ସାହୁ ନାମକ ଜଣେ ବ୍ୟକ୍ତି ଘର ଛାତ ଉପରେ କାମ କରୁ କରୁ ଦେହ ଅସୁସ୍ଥ ହୋଇ ଟଳି ପଡ଼ିଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀ ପାଖ ପଡ଼ୋଶୀଙ୍କ ସହାୟତାରେ ଧରଣୀଙ୍କୁ ନିକଟସ୍ଥ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରୁଛନ୍ତି। ମୃତକ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସମ୍ପର୍କୀୟ।
ପିଲାଟି ଆମର ପୁତୁରା ଧୀର, ତାକୁ ଧରଣୀଧର ସାହୁ, ତା ଭଲ ନାଁଟା ହେଲା ଧରଣୀଧର ସାହୁ, ଘର ହେଲା ବେଲବାହାଳି। ସେ ଆଜି ଛାତ ଉପରେ କାମ କରୁଥିଲା ଏବଂ ତାକୁ ସଡନ୍ ଗୋଟେ ବେହୋସ ହେଇଗଲା ଏବଂ ତାକୁ ତା ସ୍ତ୍ରୀ ସେଠୁ ଡକା ପକାଇଲା ଆମକୁ। ସାହି ପଡ଼ିଶା ଗଲୁ, ଗଲା ପରେ ତାକୁ ଆମେ ତଳକୁ ଆଣିଲୁ। ତଳକୁ ଆଣିଲା ପରେ ଆମେ ତାକୁ ଘସିପୁରା ମେଡ଼ିକାଲ ଆଣିଲୁ ଏବଂ ଆମେ ଆଶା କରୁଛୁ ସେ ଅଂଶୁଘାତରେ ମରିଛି ବୋଲି ଆମେ ଆଶା କରୁଛୁ ଆଜ୍ଞା। ତାକୁ ତଦନ୍ତ କଲେ ଜଣାପଡ଼ିଯିବ ସେ ପ୍ରକୃତରେ ଅଂଶୁଘାତରେ ମରିଛି କି ନାହିଁ। ତାପରେ ଡକ୍ଟର ବି ଘୋଷଣା କଲେ ଯେ ସେ ଅଲରେଡ଼ି ମରିଯାଇଛି ଏବଂ ଭାରି ଗରିବ ପରିବାର, ତାକୁ ଟିକେ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳିବା ଦରକାର ଆଜ୍ଞା।
ହାଟ ଚାଲୁଥିବା ବେଳେ ଝଡ଼ ବର୍ଷାରେ ଭାଙ୍ଗିଲା ଆମ୍ବ ଗଛ, ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକେ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ସଦର ହାଟପଦାଠାରେ। ଆମ୍ବ ଗଛ ପଡ଼ିବାରୁ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଆମ୍ବ ଗଛକୁ କାଟିବା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଝାରସୁଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ହେଲେ ସୁନ୍ଦରଗଡ଼ ଆର୍ଆଇଟି କଲୋନୀର ରାମଚନ୍ଦ୍ର ନାୟକ ଏବଂ ଗୁରୁତର ସ୍ତ୍ରୀ ଜାନକୀ ପଟେଲ। ସମ୍ବଲପୁରରୁ ସୁନ୍ଦରଗଡ଼କୁ ଏକ କାର୍ରେ ଯାଉଥିବା ବେଳେ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ୱେର ସାରସମାଲ ନିକଟରେ ଭାରସାମ୍ୟ ହରାଇ କାର୍ଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିଟି ନାଳରେ ପଡ଼ିଥିବା ବେଳେ ବିଟିଏମ୍ ଫାଣ୍ଡି ପୋଲିସ ସେମାନଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ବାଟରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଡାବୁଗାଁ ଥାନା ଅନ୍ତର୍ଗତ ଚାରଗାଁର ଘନ ମିର୍ଗାନ ଏବଂ କେନ୍ଦୁଗୁଡ଼ା ଗାଁର ତ୍ରିଲୋଚନ ନାୟକ। ଘନ ମିର୍ଗାନ ନିଜ ପୁଅ ଘରକୁ ଯାଉଥିବା ବେଳେ ମୈଦଲପୁର ନିକଟରେ ଦ୍ରୁତ ଗତିରେ ପଛପଟୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବୃଦ୍ଧାଙ୍କ ସମେତ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ କରୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବ୍ୟକ୍ତିଙ୍କ ନାମ ଖଲି ଗୌଡ଼, ତାଙ୍କ ଘର ଗୌଡ଼ ସାହିରେ ବୋଲି ଜଣାପଡ଼ିଛି। ବୃଦ୍ଧଙ୍କ ମୃତଦେହ ଗଛରେ ଝୁଲୁଥିବା ନେଇ ବ୍ୟକ୍ତିଙ୍କ ପୁଅ ପୋଲିସକୁ ଖବର ଦେଇଥିଲେ। ତେବେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ଲାଗି ପଠାଇଛି। ଏହା ସହିତ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 12 ଯାତ୍ରୀ ଆହତ। ବରଗଡ଼ ଜିଲ୍ଲା ଆମ୍ବାଭନା ଥାନା ସମ୍ବରଧରାରେ ଘଟିଛି ଏଭଳି ଘଟଣା। ଶ୍ରିୟା ନାମକ ଏକ ଘରୋଇ ବସ୍ ଛତିଶଗଡ଼ ସରିଆରୁ ବରଗଡ଼ ଆସୁଥିବା ବେଳେ ସମ୍ବରଧାରାଠାରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଆମ୍ବାଭନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଭଟଲି ଡାକ୍ତରଖାନାରେ ଭର୍ତ୍ତି କରିଛି। ସେମାନଙ୍କ ଭିତରୁ ଗୁରୁତର ଥିବା ଯାତ୍ରୀଙ୍କୁ ବରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅସୁରକ୍ଷିତ ହେବାରେ ଲାଗିଛି ବଲାଙ୍ଗୀର ସହର। ତେବେ କେତେବେଳେ ଦିନ ଦୁଇ ପରେ ସୁନାଚେନ୍ ଲୁଟ୍ ତ ପୁଣି କେତେବେଳେ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ ହେଉଛି। ଏ କ୍ରମରେ ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍ ପଡ଼ାରେ ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ବାବୁଙ୍କ ଘରେ କଳା କାରଖାନା ବୁଲେଇଛନ୍ତି ଚୋର। ଗତ 15 ତାରିଖ ଦିନ ସୁଧାଂଶୁ ବାବୁ ଏବଂ ତାଙ୍କ ସ୍ତ୍ରୀ ପରିବାର ସହିତ ଘର ତାଲା ପକାଇ ଜଣେ ସମ୍ପର୍କୀୟଙ୍କ ବ୍ରତ ଭୋଜିରେ ଯୋଗଦେବା ପାଇଁ ଭୁବନେଶ୍ୱରକୁ ଯାଇଥିଲେ। କିନ୍ତୁ ସକାଳୁ ଘରକୁ ଫେରି ଦେଖିବା ବେଳକୁ କବାଟ ଝରକା ସବୁ ଭାଙ୍ଗି ଯାଇଛି। ଘର ଭିତରକୁ ଯାଇ ଦେଖିଲା ବେଳକୁ ଲକର ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ଏବଂ 15 ଭରି ସୁନା ସହିତ 20 ଭରି ରୂପା ଅଳଙ୍କାର ଛୁ ମାରିଛନ୍ତି ଧରି ଚୋରମାନେ। ତେବେ ଅଭିଯୋଗ ପାଇବା ପରେ Balangir town police scientific team ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳକୁ ଆସି ଛାନଭିନ ଆରମ୍ଭ କରିଛି। ଏନେଇ ତଦନ୍ତ କରୁଥିବା ପୋଲିସ ଅଧିକାରୀମାନେ କୌଣସି ମନ୍ତବ୍ୟ ଦେଇନାହାନ୍ତି।
ଆମେ ଯାଇଥିଲୁ 15 ତାରିଖ ଦିନ ଗଲୁ ଉପରବେଲି ଭୁବନେଶ୍ୱର, ଗୋଟେ ବ୍ରତ ଥିଲା। ଆଜି ଫେରିଲୁ ଆମେ ସକାଳୁ 8-9 ବଜେ। ଆସିଲା ବେଳକୁ ଆମ ମେନ୍ ଗେଟ୍ 2 ନମ୍ବର ଗେଟ୍ଟା ତାଲା ଭଙ୍ଗା ହେଇଛେ। ତାର ଘରଟା ଏଣ୍ଟାୟାର ଘର ସବୁ ତାଲା ଭଙ୍ଗା ହେଇଛେ ଏବଂ କବାଟ ଭଙ୍ଗା ହେଇଛେ। ତାପରେ ଦେଖୁନ ସବୁ କପଡ଼ା ତ ସବୁ ପଡ଼ିଛି। ଆମର ଯାହା ଥିଲା କେସ୍ ପୁରା ଲାଖେ ଖଣ୍ଡେ ଥିଲା, আর ସୁନା 15 ଭରି ଖଣ୍ଡେ ହେଇଛେ, ରୂପା 20 ଭରି ଖଣ୍ଡେ ହେଇଛେ। ବାକି ଜିନିଷ ଆମେ ଦେଖିଲେ ଜଣାପଡ଼ିବ। ଆମେ ଚେକ୍ କରିନି ପର୍ଯ୍ୟନ୍ତ। ଯେହେତୁ ପୁଲିସକୁ ଆମେ ଖବର ଦେଲୁ, ପୋଲିସ ଆଇଛେ। ବର୍ତ୍ତମାନ ପୋଲିସ ଚେକ୍ କରୁଛେ ଘର। ଚେକ୍ କଲା ପରେ ଜଣାପଡ଼ିବ ଆଉ କ'ଣ କ'ଣ ଜିନିଷ ଯାଇଛି ବୋଲିକିରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ କରି ରବି ଫସଲର ଧାନ କିଣା ଲାଗି ଆରମ୍ଭ ହୋଇଛି ମଣ୍ଡି। ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିନିକା ଆର୍ଏମ୍ସି ମାର୍କେଟ ୟାର୍ଡରେ ଏହାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାରେ ପ୍ରଥମ କରି ସରକାରଙ୍କ ତରଫରୁ ଧାନ କିଣାର ଶୁଭାରମ୍ଭ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏ ଅବସରରେ ଏସ୍ସିଓ ରାମପ୍ରସାଦ ମାଝୀ, ଡୁଙ୍ଗୁରିପାଲି ଆର୍ଏମ୍ସି ସମ୍ପାଦକ ଉଦିତ ବାବୁ, ସୋନପୁର ଏଆର୍ସିଏସ୍ ଭୀମସେନ ସାହୁ ଏବଂ ଆର୍ଏମ୍ସି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହା ସହିତ ଡୁଙ୍ଗୁରିପାଲି ମାର୍କେଟ ୟାର୍ଡରେ ଏବଂ ବିନିକା ବ୍ଲକ ଚରଦାରେ ମଧ୍ୟ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 2100ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରି କରିବା ଲାଗି ରେଜିଷ୍ଟ୍ରେସନ କରିଛନ୍ତି।
ଆଜି ରବି ଧାନ ନିମନ୍ତେ ମଣ୍ଡି ଆରମ୍ଭ କରିଛୁ ଏବଂ ଆମର ସମସ୍ତ ମଣ୍ଡି ବି ପ୍ରସ୍ତୁତ ଅଛନ୍ତି। ଆଜିଠାରୁ ଆମର ମଣ୍ଡି ଆରମ୍ଭ ହେଲା। ଆଜି ବିନିକା, ଚରଦା, ଡୁଙ୍ଗୁରିପାଲି ଆଦି ମଣ୍ଡିରେ ଧାନ କ୍ରୟ ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ସବୁ ମଣ୍ଡିରେ ମଧ୍ୟ ଧାନ ଆମେ କିଣିବୁ। ଏ ବର୍ଷ ବହୁତ ଉତ୍ସାହ ରହିଛି ଚାଷୀମାନଙ୍କ ମଧ୍ୟରେ। ଆମର 2100ରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ 21 ଲକ୍ଷରୁ ଅଧିକ ଟାର୍ଗେଟ୍ ଅଛି। ଏବଂ ବହୁତ ଗୋଟେ ଶୁଭ ଖବର, ଆମର ସମସ୍ତ ମିଲରମାନେ କ୍ୱାଲିଫାଇ କରୁଛନ୍ତି ଏବଂ ସମସ୍ତେ 100% ଡେଲିଭରି ଯେହେତୁ ଦେଇଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିବେ।
ଶନିବାର ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ। ରାଜ୍ୟର 20ଟି ସହରର 53ଟି କେନ୍ଦ୍ରରେ ଅଫଲାଇନ୍ ଏଣ୍ଟ୍ରାନ୍ସ ହେବ। ଏଥିଲାଗି 29,900 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଦୁଇଟି ସିଟିଂରେ ହେବ ଏଣ୍ଟ୍ରାନ୍ସ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ବି ଫାର୍ମ ଏବଂ 9ଟାରୁ 10ଟା ପର୍ଯ୍ୟନ୍ତ IMBA, lateral entry to B Pharm ଏବଂ lateral entry to BTech entrance ହେବ। ସେହିପରି ଦ୍ୱିତୀୟ ସିଟିଂ 2ଟାରୁ 4ଟା ପର୍ଯ୍ୟନ୍ତ lateral entry to BTech for diploma student ଅନୁଷ୍ଠିତ ହେବ। ବାତ୍ୟା ଫୋନି ଯୋଗୁଁ ମେ 12ରେ ହେବାକୁ ଥିବା ଓଜେଇକୁ ଘୁଞ୍ଚା ଯାଇଥିଲା। ଛାତ୍ରଛାତ୍ରୀଙ୍କ ପୁରୁଣା ଆଡମିଟ୍ କାର୍ଡ ବୈଧ ରହିବ ବୋଲି ଓଜେଇର ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି।
ଏହି ପରୀକ୍ଷା ପାଇଁ ଟୋଟାଲ 29,900 କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଏ ପରୀକ୍ଷା ଆମେ କରୁଛୁ ଓଡ଼ିଶାର ବିଭିନ୍ନ 20ଟି ସହରରେ ଏବଂ ଟୋଟାଲ 53ଟି ଏକ୍ଜାମିନେସନ୍ ସେଣ୍ଟରରେ ପରୀକ୍ଷା କରୁ। ପୁରୁଣା ଆଡ଼ମିଟ୍ କାର୍ଡ଼ ଯେଉଁଟାକି ପିଲାମାନେ ଅଲରେଡ଼ି ଡାଉନଲୋଡ଼ କରିଥିବେ, ଯେଉଁଥିରେ ପରୀକ୍ଷା ଡେଟ୍ 12 ତାରିଖ ଲେଖା ଅଛି, ସେଇ ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇ ସେମାନେ ପରୀକ୍ଷା ହଲକୁ ଯାଆନ୍ତୁ। That will be considered as valid.
ସାମୁଦ୍ରିକ ଝଡ଼ ଫୋନିରେ କ୍ଷତିଗ୍ରସ୍ତ ବିପନ୍ନଙ୍କ ଲାଗି ସହାୟତାର ହାତ ବଢ଼ାଇଲା ବରଗଡ଼ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସରକାରୀ କର୍ମଚାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 15,76,000 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଫିସରୁ 13,93,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ବରଗଡ଼ ପୌର ପରିଷଦ ପକ୍ଷରୁ 1,26,000 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ସ୍ତରରୁ ସମସ୍ତ ଅଫିସମାନଙ୍କୁ ଗୋଟେ ଅନୁରୋଧ କରିଥିଲୁ ଯେ ଅଧିକାରୀମାନେ ଏବଂ ସମସ୍ତ କର୍ମଚାରୀମାନେ ଆର୍ଥିକ ସହାୟତା ଦେବା ପାଇଁ ଫନିରେ ରିକନଷ୍ଟ୍ରକ୍ସନ୍ କାମ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ। ଆମର ବହୁତ ଅଫିସ ସେଇ ରିକ୍ୱେଷ୍ଟ ଅନୁସାରେ ଆମକୁ ସମୁଦାୟ 15,19,771 ଟଙ୍କା ଦେଇଛନ୍ତି, ଯେଉଁଥିରେ କି ମ୍ୟୁନିସିପାଲିଟି ବରଗଡ଼ 1,26,771 ଟଙ୍କା ଏବଂ ଅନ୍ୟାନ୍ୟ ଅଫିସ ମାନେ ହେଉଛି 13,93,000 ଟଙ୍କା ଦେଇଛନ୍ତି। ଆମେ ଅଫିସରମାନଙ୍କୁ 2000 ଟଙ୍କା ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ 1000 ଟଙ୍କା ଦେବା ପାଇଁ ଅନୁରୋଧ କରିଥିଲୁ। ତା ବାହାରେ ମଧ୍ୟ ବହୁତ ଲୋକ ନିଜ ନିଜ ହିସାବରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଡାଇରେକ୍ଟ ଅନଲାଇନ୍ ମଧ୍ୟ ସେମାନେ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି।
ପ୍ରଳୟଙ୍କରୀ ସାମୁଦ୍ରିକ ବାତ୍ୟା ଫୋନିରେ ପ୍ରଭାବିତଙ୍କୁ ସହାୟତାର ହାତ ବଢ଼ାଇଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ତରଭା ବ୍ଲକର ବ୍ଲକ କର୍ମଚାରୀମାନେ ସେମାନଙ୍କ ଗୋଟିଏ ଦିନର ଦରମା ଫନି କ୍ଷତିଗ୍ରସ୍ତ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ତରଭା ବ୍ଲକର ବିଡିଓ ନିହାରଞ୍ଜନ କଅଁରଙ୍କ ଏବଂ ତାଙ୍କର ବ୍ଲକ କର୍ମଚାରୀମାନେ ଗୋଟିଏ ଦିନର ଦରମା 51,000 ଟଙ୍କାର ଏକ ଚେକ୍ ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା 23 ତାରିଖ ଦିନ ସାଧାରଣ ନିର୍ବାଚନରେ ହେବ ଭୋଟ ଗଣତି। ଏହା ପୂର୍ବରୁ ରାୟଗଡ଼ାରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ UGMEIT ଠାରେ ଅନୁଷ୍ଠିତ ତାଲିମ ଶିବିରରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଏହାର ତଦାରଖ କରିଛନ୍ତି। ତେବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ GCD ହାଇସ୍କୁଲରେ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ 7ଟି ଲେଖାଏଁ ଟେବୁଲରେ ଗଣତି ହେବ। ସେହିପରି ଗୁଣୁପୁରରେ ଗୁଣୁପୁର ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ 10ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ।
ଅଫିସରଙ୍କ ପ୍ରେଜେନ୍ସରେ ଏବଂ ଷ୍ଟେଟ୍ ଲେଭେଲ୍ ମାଷ୍ଟର ଟ୍ରେନର ଜଣେ ଆସିଛନ୍ତି, ତାଙ୍କର ପ୍ରେଜେନ୍ସରେ ହିଁ ଟ୍ରେନିଂ ଷ୍ଟାର୍ଟ ହେଇଛି ଆଜି। ଆଜି ହେଉଛି କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ଏ ତିନି ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ। ଆମେ ତ ଏଇଠି 7ଟା ଟେବୁଲ ଲେଖା କୁହାହେଇଥିଲା। ପ୍ରଥମରେ 1 to 7 ହେବ ଆସେମ୍ବଲି ପାଇଁ ଏବଂ 8 to 14 ହେବ ଆମର ପାର୍ଲିଆମେଣ୍ଟ ସେଗମେଣ୍ଟ ପାଇଁ। ସେ ଆମେ 7ଟା ଟେବୁଲ, 7 7 14 ଟେବୁଲରେ ଆମେ କାଉଣ୍ଟିଂ ଷ୍ଟାର୍ଟ କରିବୁ। କିନ୍ତୁ ଗୁଣପୁର ବିଷମ କଟକରେ ଆମେ ଆଉ ତିନି ତିନିଟି ଟେବୁଲ ମଧ୍ୟ ବଢ଼ାଇବା ପାଇଁ ପ୍ରପୋଜାଲ ଦେଇଛୁ। ଯଦି ନେସେସରି ଆପ୍ରୁଭାଲ ଆସେ ECIଙ୍କ ତରଫରୁ, ତାହେଲେ ଆମେ ସେ 10ଟା ଟେବୁଲ ସେଠି ଆରମ୍ଭ କରିବୁ, କାଉଣ୍ଟିଂ କରିବୁ।
ଆସନ୍ତା 23 ତାରିଖରେ ଯାଜପୁର NC college ପରିସରରେ 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଭୋଟ ଗଣତି କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ କରାଯାଇଛି। ଭୋଟ ଗଣତି କେନ୍ଦ୍ର ଭିତରକୁ କୌଣସି ମୋବାଇଲ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନିଆଯାଇପାରିବ ନାହିଁ। ଭୋଟ କେନ୍ଦ୍ର ବାହାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବାର ବ୍ୟବସ୍ଥା କରାଯାଇଛି।
23 ତାରିଖ ଦିନ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମତେ ସକାଳ 8ଟାରେ ଭୋଟ ଗଣତି ଆରମ୍ଭ ହେବ। ସେଥିପାଇଁ ଆମେ 7:30 ବେଳେ ସବୁ ପ୍ରାର୍ଥୀମାନଙ୍କୁ ଏବଂ ତାଙ୍କର ଏଜେଣ୍ଟମାନଙ୍କୁ ଡାକିଛୁ। ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ। ଷ୍ଟ୍ରଙ୍ଗ ରୁମ୍ ଖୋଲାଗଲା ପରେ ପ୍ରଥମେ ଆମର ଯେଉଁ ETPBSରେ ଯେଉଁ ଆସିଛି ଇଲେକ୍ଟ୍ରୋନିକାଲି ଟ୍ରାନ୍ସଫର୍ଡ ଯେଉଁ ପୋଷ୍ଟାଲ ବ୍ୟାଲଟ୍ ସେଗୁଡ଼ିକ ଏବଂ ପୋଷ୍ଟାଲ ବ୍ୟାଲଟ୍ ଯେଉଁ ଡାକ ମାଧ୍ୟମରେ ଆସିଛି ସେଗୁଡ଼ିକୁ ପ୍ରଥମେ ଠିକ୍ 8ଟା ବେଳେ ତାର ଗଣତି ଆରମ୍ଭ ହେବ। ଏବଂ ସେ ଚାଲିବାର କିଛି ସମୟ ପରେ, ଅର୍ଥାତ୍ ଅଧଘଣ୍ଟେ ପରେ 8:30ରେ ଆମର EVM machine ସବୁ ପ୍ରତି ଟେବୁଲକୁ ଯୋଗାଇ ଦିଆଯିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଆମେ 7ଟି ଟେବୁଲ କରିଛୁ ଲୋକସଭା ପାଇଁ ଏବଂ 7ଟି ଟେବୁଲ ବିଧାନସଭା ପାଇଁ କରାଯାଇଛି ଏବଂ ସେଥିରେ କାଉଣ୍ଟିଂ 8:30ରୁ ଆରମ୍ଭ ହେବ ଏବଂ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସରିନାହିଁ ସେ ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟ ଗଣନା ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଭୋଟ ଗଣତି ସମୟରେ ଭିଭିପାଟ୍ ଏବଂ EVM ମେସିନ୍ର ଉପଯୁକ୍ତ ବ୍ୟବହାର ଉପରେ ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ନିଯୁକ୍ତ ପ୍ରଶିକ୍ଷଣ ପର୍ଯ୍ୟବେକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଭୋଟ ଗଣନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, 64 ବୀରମରାଜପୁର ବିଧାନସଭାର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ OUATର ନୂତନ କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପବନ କୁମାର ଅଗ୍ରୱାଲ। କୁଳପତି ଭାବେ ତାଙ୍କର କ'ଣ ପ୍ରାଥମିକତା ରହିବ, OUAT ପାଇଁ ସେ କେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବାକୁ କ'ଣ ଯୋଜନା କରିଛନ୍ତି, ସେ ନେଇ ସେ OTVକୁ ସୂଚନା ଦେଇଛନ୍ତି।
ଆମ ଏଠି ଶିକ୍ଷା, ରିସର୍ଚ୍ଚ ଆଉ ଏକ୍ସଟେନସନ୍ ତିନିଟା ଆମ ମୁଖ୍ୟ କାମ। ତେଣୁ ଆମ ପ୍ରଥମ କାମ ହେଲା ଆମେ ଭଲ ଷ୍ଟୁଡେଣ୍ଟ ପ୍ରଡ୍ୟୁସ୍ କରିବୁ ଦେଶ ପାଇଁ, ପ୍ରଦେଶ ପାଇଁ, ଆଉ ସେମାନେ ଦୁନିଆ ଯାକ ଗ୍ଲୋବାଲି ସେମାନେ ରେକଗ୍ନାଇଜ୍ ହେବା ଦରକାର। ଆମେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ପାଇଁ ଅଲଗା ଆଶା କରୁ, ତାଙ୍କୁ ପଢ଼େଇବାର ଫୋକସ୍ଟା ଅଲଗା। ପୋଷ୍ଟ ଗ୍ରାଜୁଏଟ୍ ପଢ଼େଇରେ ଆମେ ପଢ଼ା ସହିତ ରିସର୍ଚ୍ଚକୁ ଏମ୍ଫାସାଇଜ୍ କରୁ। ଦୁଇଟା କାମ ବହୁତ ସିରିୟସ୍ ଲାଗିଛୁ। ସାଇକ୍ଲୋନ୍ ଯେଉଁ ଏଫେକ୍ଟ ହେଇଛି ଆମ ଫାର୍ମ ଆଉ ସବୁ, ତାକୁ ଆମ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଠିକ୍ କରୁଛୁ। ଆଉ ଶିକ୍ଷକମାନଙ୍କ, ରିସର୍ଚ୍ଚରମାନଙ୍କ ଯେଉଁ ଗ୍ୟାପ୍ଟା ଅଛି ତାକୁ ଭର୍ତ୍ତି କରିବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛୁ।
ଭୋଟ ଗଣତି ପାଇଁ ସୁନ୍ଦରଗଡ଼ ସ୍ଥାନୀୟ ପ୍ରଗତି ମଣ୍ଡପରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ସଦର ଏବଂ କଲସରା ବିଧାନସଭା ଆସନ ପାଇଁ ମାଷ୍ଟର ଟ୍ରେନର ଭାବେ ସଦର ଉପଜିଲ୍ଲାପାଳ ଡୋଳାମଣି ପଟେଲ ଏବଂ PD DRDA Bhupesh Behera ତାଲିମ ଦେଇଥିଲେ। ସେହିପରି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ବାଲିଶଙ୍କର ବିଡିଓ ଅଭିମନ୍ୟୁ ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ତୁରୁକ କର୍ମଚାରୀମାନଙ୍କୁ ତାଲିମ ଦେଇଥିଲେ। ଆସନ୍ତା 23ରେ ଭୋଟ ଗଣତି ହେବ।
ତାରିଖରେ ଆମର ଭୋଟ ଗଣତି ହେବ। ତା ପାଇଁ as per the direction of the ECI, Election Commission of India, ଟ୍ରେନିଂ ସବୁ କାଉଣ୍ଟିଂ ପର୍ସନାଲ ମାନଙ୍କ ପାଇଁ ଆଜି ଏଠି ଦିଆଯାଉଛି। ୟା ପୂର୍ବରୁ ସବୁ ରିଟର୍ଣ୍ଣିଂ ଅଫିସର ଆଉ ଡିଓ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ ଭୁବନେଶ୍ୱର ଡକାଯାଇଥିଲା। 13 ତାରିଖ, 14 ତାରିଖ 2 ଦିନ ସେଇଠି ଟ୍ରେନିଂ ଦେଇଛନ୍ତି ସିଓ ଅଫିସରୁ। ଆଉ ସେଇଠୁ ଆସିଲା ପରେ ଆଜି ଆମେ ଏଇଠି ସବୁ ଆର ମାନେ ସବୁ ଟ୍ରେନିଂ ଆରେଞ୍ଜ କରିଛନ୍ତି। 3 ଦିନ ଚାଲିବ ଆମର ଏଇଟା, 16, 17, 18, 3 ଦିନ ଅଛି ଟ୍ରେନିଂ ଅଛି। ଆଉ ଆଜି ଏଇଠି ଦିଆହେଇଛି ମାଇକ୍ରୋ ଅବଜର୍ଭର ଆଉ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ, ଯେଉଁମାନେ କି କାଉଣ୍ଟିଂ କରିବେ, କାଉଣ୍ଟିଂ ପର୍ସନାଲ, ସେମାନଙ୍କୁ ଆଜି ଟ୍ରେନିଂ ଦିଆଯାଉଛି।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।